କୈଳାସ ସାହୁଙ୍କ ନିକଟକୁ। କୈଳାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯଦି ଆମେ ବର୍ତ୍ତମାନ ଦେଖିବା 8ଟା ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ 8ଟାରେ ଯେଉଁ ଭୋଟ ଗଣତି ଆରମ୍ଭ ହେବ, ତ ସେ ନେଇକି କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି କେନ୍ଦ୍ରାପଡ଼ାରେ? ଷ୍ଟ୍ରଙ୍ଗ ରୁମ୍ କେତେବେଳେ କ'ଣ ଖୋଲିବ? ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ କେମିତି?
ନିହାତି ଭାବରେ କହିବା, ପୌର ନିର୍ବାଚନ ଆଜି ହେଉଛି ଭୋଟ ଗଣତି। ଯଦି କହିବା ଯାହା ରହିଛି ସମୟ 8ଟା ବେଳେ ଗଣତି ଆରମ୍ଭ କରାଯିବ। ଏଥିପାଇଁ ଯଦି କହିବା ପୂର୍ବରୁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବନ୍ଦୋବସ୍ତ ଏବଂ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଦୁଇ ଗୋଟି ମ୍ୟୁନିସିପାଲିଟି ରହିଛି, କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ, ଦୁଇଟି ମ୍ୟୁନିସିପାଲିଟିରେ ଗଣନା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯଦି କହିବା କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ କେନ୍ଦ୍ରାପଡ଼ା କଲେଜ ପରିସରରେ ଗଣତି ହେଉଥିବା ବେଳେ ପଟ୍ଟାମୁଣ୍ଡାଇ ପାଇଁ ଏମ୍ଏନ୍ ହାଇସ୍କୁଲରେ ଗଣତି କରାଯାଉ। ତେବେ ଯଦି କହିବା ଯେହେତୁ 8ଟା ବେଳେ ଗଣତି ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ ଯଦି କହିବା ଯେଉଁମାନେ ଦାୟୀ ନିର୍ବାଚନ ଅଧିକାରୀ ଏବଂ ଯେଉଁ ଅବଜର୍ଭର ଅଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ ଯଦି କହିବା ଆଉ କିଛି ସମୟ ପରେ ଗଣତି ଆରମ୍ଭ କରାଯିବ। ଯଦି କହିବା ଯେଉଁ ରହିଥିଲା ଯେଉଁ ଷ୍ଟ୍ରଙ୍ଗ ରୁମ୍ର କଥା କହିବା, ଷ୍ଟ୍ରଙ୍ଗ ରୁମ୍ ଯେଉଁ ତିନୋଟି ପାର୍ଟି ରହିଛନ୍ତି, କଂଗ୍ରେସ, ବିଜେଡି, ବିଜେପି, ସେମାନଙ୍କର ଯେଉଁ ପ୍ରତିନିଧି ଆସିଲା ପରେ ଷ୍ଟ୍ରଙ୍ଗ ରୁମ୍ ବର୍ତ୍ତମାନ ଖୋଲାଯାଉଛି ଏବଂ ଏହାପରେ ଯଦି କହିବା ଏଜେଣ୍ଟମାନଙ୍କୁ ଏଣ୍ଟ୍ରି କରାଯିବ ଏବଂ ଏହାପରେ ଗଣତି ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ଭାବରେ ବ୍ୟବସ୍ଥା ସରିଛି। ଯଦି କହିବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କରାଯାଇଛି, କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଏହି ଭୋଟ ଗଣନା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯଦି କହିବା ଯେ ଗଣତି ପାଇଁ ପାଖାପାଖି 5ଟି ଟେବୁଲ କରାଯାଇଛି ଏବଂ କାଉନସିଲର ପାଇଁ 5ଟି ଟେବୁଲ ରହିଥିବା ବେଳେ ଅଧ୍ୟକ୍ଷ ପାଇଁ ମଧ୍ୟ 5ଟି ଟେବୁଲ କରାଯାଇଛି। ଏବଂ ପ୍ରତ୍ୟେକ ରାଉଣ୍ଡରେ ଯଦି କହିବା ଏକ ସାଙ୍ଗରେ କାଉନସିଲର 5ଟି ଏବଂ ପୌରାଧ୍ୟକ୍ଷ ପାଇଁ 5ଟି ଟେବୁଲରେ ଗଣତି କରାଯିବ। ଯଦି କହିବା କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପାଖାପାଖି 21ଟି ୱାର୍ଡରେ ଯଦି କହିବା 82 ଜଣ କାଉନସିଲର ପ୍ରାର୍ଥୀ ଭାବେ ରହିଥିବା ବେଳେ ପୌରାଧ୍ୟକ୍ଷ ପାଇଁ ମଧ୍ୟ 4 ଜଣ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ସେପଟେ ଯଦି କହିବା ପଟ୍ଟାମୁଣ୍ଡିର ଯେଉଁ 20ଟି ୱାର୍ଡ ରହିଛି, 20ଟି ୱାର୍ଡରେ 63 କାଉନସିଲର ଏବଂ 7 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ତେବେ ଯଦି କହିବା ଯେହେତୁ ଆଉ ହାତରେ ଆଉ ଅଳ୍ପ ସମୟ ରହିଛି, ଏହାପରେ
ତାକୁ ନେଇକି ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଜୋରସୋରରେ ଏବଂ ଅଧିକ ଆଲୋଚନା ଆପଣଙ୍କ ସହିତ କୈଳାସ ପରବର୍ତ୍ତୀ ସମୟରେ କରିବି। ବର୍ତ୍ତମାନ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ ଯିବା। ସୁଜିତ, ହାତରେ ଅଳ୍ପ ସମୟ ରହିଲା, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେବ ସକାଳ 8।